Hi, namaste. Welcome to another new vlog and happy Diwali to everyone. So ଆଜି ତ ମାନେ ଓଡ଼ିଶାରେ ମାନେ ଧୁମଧାମ ଦିୱାଲି ସବୁ ସେଲିବ୍ରେଟ୍ ହେଉଥିବ। ଦୀପ, ବାଣ, ମାନେ ମେନ୍ ଦିୱାଲିର ବାଣଟା ତ ବହୁତ ଭଲ ଲାଗେ। ଏଠି ତ ମାନେ ଆମେ ଦୀପ ଜାଳିବା, ବଟ୍ ମାନେ ବାଣ ଏଠି ନାହିଁ, ବଟ୍ ଦୀପ ବି ମାନେ ମୋତେ କସିୟସଲି ଜାଳିବା ପାଇଁ ପଡ଼ିବ, because already ଥରେ ମାନେ ଏଠି ସବୁ କାର୍ପେଟ୍ ଘର ନା, ତ ଆଉ ଘର ଗୁଡ଼ା ଉଡ଼୍ର ବି। ତ ଅଲରେଡ଼ି ଥରେ ତ ମୋର ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି ଜାଣିଥିବେ, ଅଲରେଡ଼ି ମାନେ କୌଣସି ଅନନୋନ୍ ରିଜନ୍ ପାଇଁ ମୋ ଘରଟା ମାନେ ଅଲରେଡ଼ି ଘର ଥରେ ଫାୟାର ଲାଗିଯାଇଛି। ତ ଆଉ ଥରେ ତ ସେଥିପାଇଁ ମୋତେ କସିୟସଲି ପୁରା ଦେଖିକି ଦୀପ ଜାଳିବା ପାଇଁ ପଡ଼ିବ। ଆଉ ବାଣ ତ ଏଠି କିଛି ନାହିଁ, ତେଣୁ ମାନେ ଦିୱାଲିର ବାଣ ହିଁ ମେନ୍ ଭଲ ଲାଗେ ବେଶୀ। ତ ହ୍ୟାପି ଦିୱାଲି। ଆଉ ଜିତୁ ମହାରାଜ, ଆଜି ତ ଆମର ଏବେ ଦିନ ଷ୍ଟାର୍ଟ ହେଲା। ଜିତୁ ମହାରାଜ ଆଜି ଶୋଇଛନ୍ତି, because କାଲି ରାତିରେ ମାନେ ମୁଁ ବୁଝିପାରେନି ଏ ଯେ କ୍ରିକେଟର ଅବସେସନ୍। ମାନେ ଏବେ ଯେ ଚାଲିଛି T20 match ଚାଲିଛି ନା, ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା ନା, ତ ଆମର ଏଠି ସେଠି କେତେବେଳେ ଦିନ 4ଟା କି 3ଟା ବେଳେ ଷ୍ଟାର୍ଟ ହେଲା ବୋଧେ ଇଣ୍ଡିଆରେ। ତ ସେଇ ଅନୁସାରେ ଏଠି ସେଟା ରାତି 2:30 3ଟା। ଭାଇ, ରାତି 2:30 3ଟା ମାନେ କ୍ରିକେଟ ଭଲ ଲାଗେ, ମାନେ ମୋତେ ବି ଭଲ ଲାଗେ କ୍ରିକେଟ, ବଟ୍ ତା ବୋଲି କ'ଣ ମାନେ ରାତି 2:30 3ଟାରେ ରାତି ଉଜାଗର ହେଇକି କ୍ରିକେଟ ଦେଖିବ ନା? ତ ମାନେ ଏମିତି ପାଗଳ ଲୋକ ରାତି ସାରା କ୍ରିକେଟ ଦେଖିଛନ୍ତି। ଆମର ଜଷ୍ଟ ମାନେ ସକାଳ ଏଇ 8ଟା ବେଳେ ମାନେ ସରିଲା, ମ୍ୟାଚ୍ ସରିଲା। ତ ସେ ଶୋଇବା ପାଇଁ ଯାଇଛନ୍ତି, ତ ଶୋଇଛନ୍ତି। ତ ସିଏ ଉଠିଲେ ଜଣାପଡ଼ିବ ଆଜି କ'ଣ କରିବା। ଆଜି ତ ଆମର ଗୋଟେ ଜିତୁର ଗୋଟେ ସାଙ୍ଗ ଘରକୁ ବି ଯିବାର ଅଛି ତା ବର୍ଥଡେ ପାର୍ଟିରେ। ତାର ଗୋଟେ ପିଲା ଛୁଆର ମାନେ ତା ପୁଅର ଗୋଟେ ବର୍ଥଡେ ପାର୍ଟିରେ ସେ ଡାକିଛି। ତ ଦେଖାଯାଉ, ଜିତୁ ମହାରାଜ ଉଠିଲା ପରେ ମାନେ ଆଉ କିଛି ସମୟ ପରେ ତାଙ୍କୁ ଉଠେଇବା ପାଇଁ ପଡ଼ିବ, କାହିଁକିନା ଆମକୁ ଯିବା ପାଇଁ ବି ପଡ଼ିବ। ତ 2-3 ଘଣ୍ଟା ସେ ରେଷ୍ଟ ନେଇ ସାରିଲା ପରେ ଆମେ ଯିବା। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ କରୁଛି। ତ Yeah.
Can you put?
First close the door. Okay. Can you turn on the... No. First open. We have to put the detergent. Push. Yeah. Done?
Yeah.
Okay. Good job.
Look, what's going to clean?
Is it washer or dryer?
Washing.
It's done. Then we will put it in the dryer again. Okay? Now go. ଏବେ ଯାଉଛୁ ଜିତୁର ଗୋଟେ ଫ୍ରେଣ୍ଡର ତା ପୁଅର ବର୍ଥଡେ ଅଛି, ତ ସିଏ ଇନଭାଇଟ୍ କରିଥିଲା, ତ ଆମେମାନେ ଯାଉଛୁ। ତ ମୁଁ ଦେଖିବି ସେଠି କେତେ ଭିଡ଼ିଓ ବନେଇ ପାରିବି ନ ପାରିବି, because ମାନେ ପ୍ରାଇଭେସି ପାଇଁ ଲୋକଙ୍କର। ମାନେ ମୁଁ ସିନା ୟୁଟ୍ୟୁବ୍ ଭିଡ଼ିଓସ୍ ବନଉଛି, ସେମାନେ ମୋ କ୍ୟାମେରା ଫ୍ରଣ୍ଟକୁ ମାନେ ଅନକମ୍ଫର୍ଟେବଲ୍ ହେଇପାରନ୍ତି ଆସିବା ନ ଆସିବା ପାଇଁ। ସୋ ମୁଁ ସୁବିଧା ଦେଖିକି ବନେଇ।
No, me. Right here. No. Okay. Why? You
Hulk தெரியணும், Hulk தெரியணும் அவனுக்கு.
Oh yeah, but I looks too much.
ଯା।
ତ
ମୁଁ ଟିକେ ଶୁଣି ପାରିଲିନି।
ତ ଏଇଟା
ବାଟ ଲୋକ ଆସିଗଲାଣି। ଏଇ ଏଇ ଏ ଚାଲ ଚାଲ, ବ୍ରାମ୍ପଟନ ପକାଅ ତ ସେଟା।
ଓ, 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 ଓ ଓ ଓ।
ପକାଅ, ମୁଁ ଦେଖେଇ ଦିଅ।
ଆସିଲୁ। ତ ଆମେ ଆସିଲୁ ଫାଇନାଲି ବର୍ଥଡେ ପାର୍ଟି ସାରିକି। ମାନେ ବହୁତ ଭଲ ଥିଲା ବର୍ଥଡେ ପାର୍ଟିଟା, କିନ୍ତୁ ମାନେ ଲିଟରାଲି ମୋର ମାନେ କାନ ମତେ ଆଉ ଶୁଭୁନି, ମୁଁ କାଲ ହେଇଯାଇଛି। ଟୋଟାଲ ବୋଧେ 10 ଜଣ ଛୁଆଙ୍କୁ ସେ ଡାକିଥିଲା। ମାନେ ଲିଟରାଲି ସେମାନେ ଏତେ ଚିଲେଇଲେ, ମାନେ ମୋ ମୁଣ୍ଡ ତ ଏକରେ ବହୁତ ମାନେ ହେଡେକ୍ ହବା ଷ୍ଟାର୍ଟ କରିଦେଲା। ତାପରେ ମାନେ ସେ ଯେ ଗେମ୍ ଫେମ୍ ଖେଳିକି ଯୋଉ ଚିଲଉଥିଲେ, ମାନେ ଲିଟରାଲି ଆମେ ଯେତେ ମାନେ ଆଡଲ୍ଟ ସେଠି ଥିଲୁ, ସମସ୍ତେ ଏମିତି କାନରେ ହାତ ଦେଇକି ବସିଲା, କହିଲେ କ'ଣ କରିବା ଆଉ। କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ମୁଁ କିଛି ବି କ୍ଲିପ୍ ସେଠି ମାନେ ଭିଡ଼ିଓସ୍ କିଛି ବି ବନେଇ ପାରିଲିନି। ଇଏ ନୁହେଁ କି ମାନେ ମାନେ କିଏ ଖରାପ ଭାବିବ କ'ଣ, ସେଥିପାଇଁ just only cake cutting scene ବେଳେ ବନେଇଲି।
କରିଦେଲା କିନ୍ତୁ।
ମୁଁ କହିଲି ମାନେ ଆପଣମାନଙ୍କୁ ସେ ଭିଡ଼ିଓଜ ମୁଁ ବନେଇବି କ'ଣ, କେବଳ ମାନେ ଚିଲେଇବା ଛଡ଼ା ଆଉ କିଛି ଶୁଭୁ ହିଁ ନାହିଁ ସେଠି। ତ ମାନେ ଦର୍ଶକ ମାନେ ବୋର୍ ହେବେ, ମାନେ ସେ କହିବେ କ'ଣ ଏମିତି ଚିଲା ହଉଛି, ମାନେ ଇଏ କରିଦେଇଛୁ। ସୋ ସେଥିପାଇଁ ମୁଁ କିଛି ଦି ଚାରି ଥର ମୋ ମୋବାଇଲ ହାତରେ ଆଣିକି ଧରିଥିଲି। ଯାହାର ଯୋଉ ଛୁଆର ବର୍ଥଡେ ପାର୍ଟି ପାଇଁ ଦେଲି, ତା ମମି କହିଲା ଯେ ମାନେ ତୁ ଭିଡ଼ିଓସ୍ ଯଦି କରିବୁ କର। ମୁଁ କହିଲି ନୋ ନୋ, ମାନେ ମୁଁ ବନେଇ ହିଁ ପାରିବିନି ଏଠି, because ମୁଁ କ'ଣ ଦେଖେଇବି କ'ଣ? ମାନେ ଏତେ ଚିଲଉଛନ୍ତି, ମାନେ ଲିଟରାଲି ସମସ୍ତେ ଏମିତି ମୁଣ୍ଡରେ ହାତ ଦେଇକି ବସିଲେ ଭାଇ। ତ ଯାହା ହଉ, ବହୁତ ଭଲ ଥିଲା। ଜିତୁ ତ ମତେ ମଝିରେ ଆସିକି କହିଲେ, "ସୁମି, ମୋ କାନକୁ କିଛି ଶୁଭୁନି।" ମୁଁ କହିଲି ସେମ୍।
ଚିଲା ଭଳିଆ ଚିଲା ନା, ମାନେ କିସ ଏତେ ଚିଲଉଛନ୍ତି।
ତ ଯାହା ବି ହଉ, ବହୁତ ଭଲ ଥିଲା। ତ ଭାବିଥିଲୁ କି ତ ଏବେ ଯାଉଛୁ ଆମେ ରାସ୍ତାରେ, ତ ଦେଖିବା କ'ଣ କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆଗକୁ କ'ଣ କରୁଛି। ତ ଏବେ ପୁଣି ଆମେ ମାନେ ଡିଫରେଣ୍ଟ ଗେଟଅପ୍ରେ ଆସିଗଲେ। ତ ଆପଣମାନେ ଭାବୁଥିବେ କି ମାନେ ଏବେ ହିଁ ଯାଇଥିଲେ, ଏବେ ହିଁ କାରରେ ବସିଥିଲେ, ଡିଫରେଣ୍ଟ ଗେଟଅପ୍ରେ ପୁଣି ଏବେ କେମିତି? ତ ଆମେ ରାସ୍ତାରେ ଆସୁଥିବା ବେଳେ ଜିତୁ କହିଲେ କି ଟେମ୍ପଲ୍ ଅଛି। ତ ସେ କହିଲେ କି ଏବେ ତ ମାନେ ଦିୱାଲି ଟାଇମ୍ ଚାଲିଛି, ତ ଆମେ ସେଠି ଜଗନ୍ନାଥ ଟେମ୍ପଲକୁ ହିଁ ଚାଲିଯିବା। ବହୁତ ଦିନ ମାନେ ଲାଷ୍ଟ ଆମେ ଜଗନ୍ନାଥ ଟେମ୍ପଲ ଯାଇଥିଲେ ରଥଯାତ୍ରାରେ, ତ ଜଗନ୍ନାଥ ଟେମ୍ପଲ ଗଲେ ଭଲ ହୁଅନ୍ତା। ତ ମୁଁ କହିଲି କି ଆମେ ମାନେ ଡ୍ରେସ୍, ମାନେ ମୁଁ ସେ ଜିନ୍ସ ଇଏ ସେଇ ଡ୍ରେସ୍ ପିନ୍ଧିଥିଲେ, ତ ମୁଁ କହିଲି କି ଆମେ ଘରୁ ଯାଇକି ପୁଣି ଅଲଗା ଡ୍ରେସ୍ ପିନ୍ଧିକି ଆସିବା। ତ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ତାପରେ ମାନେ ଟିକେ ରେଷ୍ଟ ନେଇକି ତାପରେ ଏବେ ମାନେ ଆମେ ବାହାରିଛୁ ଜଗନ୍ନାଥ ଟେମ୍ପଲକୁ ଯିବା ପାଇଁ। ତ ଖୋଲା ତ ଅଛି ଆଜି, ମାନେ 7ଟା 8ଟା ଯାଏ ମନ୍ଦିର ଖୋଲା ଅଛି। ତ ଏବେ ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ। ତ ସେଇଠି ମୁଁ ପହଞ୍ଚିକି ଆପଣମାନଙ୍କୁ ତ ଥରେ ଅଲରେଡ଼ି ଦେଖେଇଥିଲି, ବଟ୍ ସେତେବେଳେ ବହୁତ ଭିଡ଼ ହେଇଥିଲା ମେ ବି, ମାନେ ଠିକ୍ସେ ମାନେ ବେଶୀ ମୁଁ ରଥଯାତ୍ରାଟା ଦେଖେଇଥିଲି, ମନ୍ଦିର ଭିତରଟା ଏତେ ଦେଖେଇ ନଥିଲି ଠିକ୍ସେ। ତ ଆଜି ହୋପଫୁଲି ମାନେ ଭିଡ଼ ବେଶୀ ନଥିବ, ଥାଇ ବି ପାରେ, କାହିଁକିନା ଦିୱାଲି ଟାଇମ୍, ଆଜି ୱିକେଣ୍ଡ ବି ଅଛି। ତ ଫିର୍ ବି ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚିକି ମୁଁ ଦେଖେଇବି, ଜଗନ୍ନାଥ ଟେମ୍ପଲଟା ଦେଖାଉଛି ଆପଣମାନଙ୍କୁ। କେ ଜାଣେ, ଏଇଟା ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛେ। ପୁରୀ ଗଲେ ସେ ଭିଡ଼ରେ ଦେଖିପାରିବ ନା ଇଏ? Sanvi, where are you going? Huh? Jagannath house? Okay. Not here, come, come, come. ଆଜ ପୁରା ଫାଙ୍କା ଅଛି ମନ୍ଦିର।
सब कुछ दीन्हा आपने, भेंट करूं क्या नाथ।
ଆମେ ଆସୁଥିଲୁ ମନ୍ଦିର, ଆଜି ଆପଣମାନଙ୍କୁ ଦେଖେଇଲି କେତେ ଫାଙ୍କା ଥିଲା ଆମର, କେତେ ଭଲରେ ମାନେ ହେଲା ଯେ ଦର୍ଶନ ହେଲା, ମାନେ ପୁରା କେହି ଆଜି ଲୋକ ନଥିଲେ, ଯାହା ହଉ। ଆଉ ତ ରାସ୍ତାରେ ଆମେ ଆସୁଥିଲୁ, ଜିତୁ କହିଲେ ମାନେ ବହୁତ ଭୋକ ଲାଗିଲାଣି, ତ କିଛି ଗୋଟେ ଖାଇବା ଯାଇକି। ତ ଠିକ୍ ଯିବା ରାସ୍ତାରେ ଯାହା ହଉ ଆମକୁ ମିଳିଗଲା ସେ ଯେ ସରବଣା ଭବନ ରେଷ୍ଟୁରାଣ୍ଟଟା। ସାନଭି ମୋତେ ଡାକୁଛି। ତ ସରବଣା ଭବନ ରେଷ୍ଟୁରାଣ୍ଟଟା ମିଳିଗଲା, ତ ସେଥିପାଇଁ କହିଲୁ ଏଇଠି ତାହେଲେ ଡୋସା ଖାଇଦେଇକି ପଳେଇବା। ତ ଏବେ ଆସିଛୁ ଆମେ ଏଇଠି ଡୋସା ଖାଇବା ପାଇଁ। ତ ମୁଁ ଆପଣ ଯାଇଥିଲୁ, ତା ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ, ତ ସିଏ କହିଲା ଯେ 15-20 minutes waiting time। ତ ଆମେ ବାହାରେ ୱେଟ୍ କରିଛୁ। ତ ରେଷ୍ଟୁରାଣ୍ଟ ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। Hey, what do you want?
Vanilla ice cream? You want vanilla ice cream?
Okay, where is vanilla ice cream? Can you read? Where is vanilla ice cream?
Yeah, find it. Find vanilla ice cream.
Find vanilla ice cream, then mama will give you vanilla ice cream. ଏଇଟା ମସାଲା ଡୋସା ଆସିଗଲା। ଆଜି ଆମେ ଟିକେ ଅଳ୍ପ ମଗେଇଛେ। ଆରଥର ଆମେ ଯୋଉ ମଗେଇକି ବାନ୍ତି କରିଥିଲେ।
I
okay. ଏଇଟା କ'ଣ? ସାମ୍ବର ମେଦୁ ବଡ଼ା। ଆଉ ତ ଆଉ ତାପରେ ସାନବୀର ଆଇସ୍କ୍ରିମ୍ ଆସିବ ଆଉ କଫି ବି ମଗେଇଛେ।
ଏଇଟା ଟିକେ ପଛ
ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆମର କଫିଟା ଅର୍ଡ଼ର କରିଥିଲେ।
Find it.
ଜମାନା ପରେ ମୁଁ କଫି ପିଇବି ବୋଧେ। ତ ମାଡ୍ରାସ କଫି ଜିତୁ କହିଲେ ବହୁତ ଭଲ ଲାଗେ, ତ କଫିଟା ଟିକେ ପିଇଦବା ଆଉ ଚିୟର୍ସ କରିକି ଜିତୁ ଆଉ ନା କ'ଣ? ବେଶ, ମୁଁ ସେମିତି ପିଇବିନି, ଏମିତି ନର୍ମାଲ ପିଇଦିଅ, ସେମିତି କିଏ ପିଏ? Super tasty, super tasty. Finally ମାନେ ଦିନ ସାରା ଆଜି ବୁଲି ବୁଲି ବାହାରେ ବାହାରେ ଆଜି ଦିନଟା କଟିଗଲା। ତ ଏବେ ରେଷ୍ଟୁରାଣ୍ଟରୁ ଖାଇକି ବି ଆସିଗଲୁ। ତ ଆପଣମାନଙ୍କୁ ସବୁକିଛି ଆଜି ମାନେ ସେୟାର କଲି, ଆଜିର ଦିନଟି ମୁଁ କେମିତି କାଟିଲି ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆମମାନଙ୍କ ସାଙ୍ଗରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓଜ୍ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, କାରଣ ମୁଁ ଆଗକୁ ଇଣ୍ଡିଆ ଯିବି, ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସିବ, ବହୁତ ମଜାଦାର ବ୍ଲଗ୍ ଆସିବ, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜିତୁ, ହ୍ୟାପି ଦିୱାଲି କହିଦିଅ।
Happy Diwali to all.
Bye bye.